କି ଘର ସେ ଯେତେବେଳେ ବାହାରନ୍ତୁ, ମାସ୍କ ପିନ୍ଧିକି ବାହାରନ୍ତୁ। ହାତ ଯେତେବେଳେ ଦରକାର ହେଲେ ପ୍ରତି 2 ଘଣ୍ଟା 3 ଘଣ୍ଟାରେ ଯଦି ବାହାର ଯାଇଛନ୍ତି ତ ହାତ ଧୁଅନ୍ତୁ ଭଲ ସାବୁନ। ସୋଶାଲ ଡିଷ୍ଟାନ୍ସିଂ ଘର ବାହାରେ ସବୁବେଳେ ମେଣ୍ଟେନ୍ କରନ୍ତୁ। କେଉଁଠି ବି କେଉଁ ପରିସ୍ଥିତିରେ ବି ଗହଳି କରନ୍ତୁ ନାହିଁ। ଆପଣମାନେ ଜାଣିଛନ୍ତି, ଆମର କାମ ଅଛି ଯେଉଁମାନେ କୋଭିଡ଼ କଟକଣା, କୋଭିଡ଼ ନିୟମ ମାନୁନାହାନ୍ତି, ସେମାନଙ୍କୁ ଇନଫୋର୍ସମେଣ୍ଟ, ସେମାନଙ୍କ ବିରୁଦ୍ଧ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା। 3,16,682 ଲୋକ ନାଁ ସେ ଆମେ କାର୍ଯ୍ୟାନୁଷ୍ଠାନ କରିଛୁ। ଏମାନେ ମାସ୍କ ଭାୟୋଲେସନ୍ କରିଛନ୍ତି କିମ୍ବା ସୋଶାଲ ଡିଷ୍ଟାନ୍ସିଂ ଭାୟୋଲେସନ୍ କରିଛନ୍ତି କିମ୍ବା ଅନ୍ୟ ଯେ ଡିଫରେଣ୍ଟ ରେଗୁଲେସନ୍ ଅଛି ତାର ଭାୟୋଲେସନ୍ କରିଛନ୍ତି ଏ 3,16,682 ଲୋକ। ତା ସତ୍ତ୍ୱେ ବହୁତ ଲୋକକୁ ଆମେ ଆଡ଼ଭାଇଜ୍ କିମ୍ବା କସନ୍ କରିକି ଫାର୍ଷ୍ଟ ଟାଇମ୍କୁ ଛାଡ଼ି ଦେଇଛୁ। ଟୋଟାଲ 9,84,35,823 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ଏଇଟା ମୁଁ କହୁଛି 1 ଏପ୍ରିଲ ପରେ। ଟୋଟାଲ 2180 ମାର୍କେଟ ଏବଂ ଦୋକାନୀ ବନ୍ଦ କରାଯାଇଛି କିମ୍ବା ସିଲ୍ କରାଯାଇଛି। ଟୋଟାଲ 831 ଲୋକ ଅରେଷ୍ଟ ହେଇଛନ୍ତି ଏ ମାମଲାରେ। ଟୋଟାଲ 26,146 ଗାଡ଼ି ଆମେ ସିଜ୍ କରିଛୁ। ଟୋଟାଲ 2503 ଏକ୍ସାଇଜ୍ କେସ୍ କରିଛୁ। ଏ ବିଭିନ୍ନ ପ୍ରକାର ଯେ କୋଭିଡ଼ ସ୍ପେସିଫିକ୍ ସାଇବର କ୍ରାଇମ୍ ଅଛି, ତା ଭିତରେ ନମ୍ବର 1 ହେଉଛି ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ୍ ଫ୍ରଡ୍। ଗୁଡ଼ିଏ ପ୍ରକାରର ଇନଫର୍ମେସନ୍, ଆଡ଼ଭର୍ଟିଜମେଣ୍ଟ ଦିଆଯାଉଛି ଆଜ୍ ଇଫ୍ ସେମାନେ ଭ୍ୟାକ୍ସିନ୍ ପାଇଁ ରେଜିଷ୍ଟ୍ରେସନ୍ କରୁଛନ୍ତି। ଦେଖନ୍ତୁ, ଜମା ତିନିଟା ସୋର୍ସ ଅଛି ପୁରା ଆଜି ଦିନରେ ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ୍ ପାଇଁ। ଗୋଟେ କୋୱିନ୍ ପୋର୍ଟାଲ ଅଛି, ଆପଣ ଜାଣିଛନ୍ତି। ଗୋଟେ ଆରୋଗ୍ୟ ସେତୁ ଆପ୍ ଅଛି ଆଣ୍ଡ ତୃତୀୟ ଉମଙ୍ଗ ଆପ୍ ଅଛି। ଏ ଦୁଇଟା ସରକାରୀ ଆପ୍ ଆଣ୍ଡ ସେ ପୋର୍ଟାଲଟା। ଆଉ କେଉଁ ପୋର୍ଟାଲକୁ କି ୱେବସାଇଟ୍କୁ କି କେଉଁ ଆପ୍କୁ ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନର ଅଥରାଇଜେସନ୍ ନାହିଁ। ତ ଯଦି କେଉଁ ଏଇ ପ୍ରକାରର ଆପ୍ ଅଛି, ତା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏ ପ୍ରକାରର କେଉଁ ପୋର୍ଟାଲ ଅଛି, ୱେବସାଇଟ୍ ଅଛି କି ଲିଙ୍କ ଅଛି କି ସେ ଆପଣଙ୍କ କୋଭିଡ଼ ପାଇଁ ଭ୍ୟାକ୍ସିନେସନ୍ ପାଇଁ ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ ଭ୍ୟାକ୍ସିନେସନ୍ କରିଦିଆଯିବ, ତାକୁ ବିଶ୍ୱାସ କରନ୍ତୁ ନାହିଁ। ନେକ୍ସଟ, ଏବେ ମେଡ଼ିସିନ ପାଇଁ, କୋଭିଡ଼ ରିଲେଟେଡ଼ ମେଡ଼ିସିନ ପାଇଁ ଏବଂ ଅକ୍ସିଜେନ୍ ପାଇଁ ବହୁତ fly by night operators cyber ସ୍ପେସ୍କୁ enter କରିଛନ୍ତି। ସେ ବିଭିନ୍ନ ପ୍ରକାର ତାଙ୍କ ଆଡ଼ଭର୍ଟିଜମେଣ୍ଟ ଅଛି, କେଉଁଠି ସୋଶାଲ ମିଡ଼ିଆରେ ଅଛି, କେଉଁଠି ଆହୁରି ଅଛି, ଆଣ୍ଡ ଆପଣଙ୍କୁ ଲ୍ୟୁର୍ କରାଯାଉଛି ପ୍ରି ପେମେଣ୍ଟ କରିବା ପାଇଁ। ୟା ଭିତରେ ଅଧିକାଂଶ ଭୁଲ ୱେବସାଇଟ୍ ଅଛନ୍ତି, ଫ୍ରଡ଼୍ ୱେବସାଇଟ୍ ଅଛନ୍ତି। ତ ଯେଉଁଠି ବି ପ୍ରି ପେମେଣ୍ଟ କଥା ଅଛି, ଆପଣ ଟିକେ ଭେରିଫାଇ କରିକେ, ଚେକ୍ କରିକେ ହିଁ ପ୍ରି ପେମେଣ୍ଟ କରନ୍ତୁ। ସେ ଯେଉଁମାନେ ଏଇଟା ପ୍ରଚାର କରୁଛନ୍ତି, ସେମାନେ ବାବଦରେ ଟିକେ ଭେରିଫାଇ କରନ୍ତୁ, କ୍ରସ୍ ଚେକ୍ କରନ୍ତୁ ୱେଦର ଟେଲିମେଡ଼ିସିନ ନା ସେ ସତ୍ୟ ଡକ୍ଟର ଅଛନ୍ତି କିମ୍ବା ଫ୍ରଡ଼୍ ମାନେ ଅଛନ୍ତି। ଯେଉଁଠି ପେମେଣ୍ଟ ଟେଲିମେଡ଼ିସିନ ଅଛି, ଟିକେ କ୍ରସ୍ ଚେକ୍ କରନ୍ତୁ ବିଫୋର୍ ମେକିଂ ଏନି ପେମେଣ୍ଟ। କିଛି ୱେବସାଇଟ୍, କିଛି ଲୋକ କୋଭିଡ଼ ଟେଷ୍ଟ କିମ୍ବା କୋଭିଡ଼ କ୍ୟୁର୍କୁ ବିକୁଛନ୍ତି। ଦେଖନ୍ତୁ, କୋଭିଡ଼ର ଯେ କ୍ୟୁର୍ ଅଛି, ICMR କିମ୍ବା ଗଭର୍ଣ୍ଣମେଣ୍ଟର ଅପ୍ରୁଭଡ ଅଛି। ତା ସେ ବାହାରେ ଯେ ଯେଉଁ କ୍ୟୁର୍ ପ୍ରଚାର କରାଯାଉଛି, ସେଇଟା ବିଶ୍ୱାସଯୋଗ୍ୟ ନୁହେଁ। ସେଥିପାଇଁ ଯେଉଁ ସରକାରର ଡାକ୍ତର ସମ୍ମତ ଯେ କ୍ୟୁର୍ ଅଛି, ତାକୁ ହିଁ ଆଡପ୍ଟ କରନ୍ତୁ। ଏ ଯେ ବିଭିନ୍ନ ସୋଶାଲ ମିଡ଼ିଆରେ କିମ୍ବା ୱେବସାଇଟ୍ରେ କିମ୍ବା କେତେ କମର୍ସିଆଲ ସାଇଟ୍ରେ କେତେ ଔଷଧ, କେତେ ସପ୍ଲିମେଣ୍ଟକୁ କୋଭିଡ଼ କ୍ୟୁର୍ କରିକି ଯେ ବିକାଯାଉଛି, ତା ଉପରେ ବିଶ୍ୱାସ କରନ୍ତୁ ନାହିଁ। କେଉଁ ଭଲ ଡକ୍ଟର ସେ ପଚାରି ଦିଅନ୍ତୁ। ଏଇଟା ଗୋଟେ ବଡ଼ ମାମଲା ଚାଲିଛି। ଗୋଟେ ନୂଆ ଫ୍ରଡ଼ର ତରିକା ଅଛି, ଆପ୍ କିମ୍ବା ୱେବସାଇଟ୍ ଯେଉଁଠି କୋଭିଡ଼ ରିଲେଟେଡ଼ ଇନଫର୍ମେସନ୍। ଅଗେନ୍ ମୋର ଅନୁରୋଧ ଅଛି, ଆପଣ ଟିକେ କ୍ରସ୍ ଚେକ୍ କରନ୍ତୁ, ଏ ଆପ୍ କିଏ ତିଆରି କରିଛି, ଏ ୱେବସାଇଟ୍ କିଏ ରନ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟ କିମ୍ବା ରେପ୍ୟୁଟେଡ଼ ଅର୍ଗାନାଇଜେସନ୍, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ର ୱେବସାଇଟ୍ କିମ୍ବା ଆପ୍ ହେଲେ ବିଶ୍ୱାସ କରିବେ, ନହେଲେ ଟିକେ କ୍ରସ୍ ଚେକ୍ ନିଶ୍ଚୟ କରିବେ।